Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଏବେ ଆମେ ଦେଓଝର ବୋଲି ଗୋଟେ ଜାଗା ଯାଉଛୁ। ସେଟା କଟକର ପାଖାପାଖି ଏରିଆରେ। ମାନେ ଯେହେତୁ ଆମକୁ ଗୋଟେ ଦିନ ଛୁଟି ଥିଲା, ତ ଆମେ ଏଇ ପାଖାପାଖି ଏରିଆରେ କିଛି ଗୋଟେ ଭଲ ଜାଗାକୁ ଯିବାକୁ ଚାହୁଁଥିଲୁ। ତ ଫାଇନାଲି ଆମେ ଆଜି ଡିସାଇଡ୍ କଲୁ ଦେଓଝର ଯିବୁ। ଆଉ ସେଇଟା କଟକରୁ around 60 to 70 kilometer on the way ଅଛୁ। ତ ଆଜିକା ଡେଟ୍ରେ ଏଇ ଜାଗା ବି ହଟସ୍ପଟ୍ ହେବାରେ ଲାଗିଛି। ଧୀରେ ଧୀରେ ଲୋକ ବି ଏଇ ଜାଗାକୁ ଜାଣିଲେଣି ଆଉ ପ୍ରାୟ ଲୋକ କଟକରୁ ବି ଯାଉଛନ୍ତି ଦେଖିବା ପାଇଁ ସେ ଜାଗାକୁ। ପତା ନାହିଁ ସେଠି ପାଣି ଅଛି ନା ନାହିଁ, ଗଲେ ହିଁ ଜଣାପଡ଼ିବ ସେଠି ସିନ୍ କ'ଣ। ଆମର ନୂଆ ଗାଡ଼ିରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଟିକେ ଦୂର ଜାଗାକୁ ଯାଉଛୁ। ଆଉ ସେଇଟା ଆରାଉଣ୍ଡ 60-70 କିଲୋମିଟର, ମାନେ ଘର ପାଖରୁ 80-90 ଧରିକି ଯିବାକୁ ପଡ଼ିବ। ତ ଏହାର ଲୋକେସନ୍ ହେଉଛି ଏଇଟା କଟକ ଆଠଗଡ଼, ଆଠଗଡ଼ରୁ ହିନ୍ଦୋଳ ଫରେଷ୍ଟ ପାଖରେ ଲୋକେସନ୍ ରହିବ। ଆଉ କାର୍ ବି ସେଠି ଯାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଲୋକ ବାଇକ୍ ନେଇ ବି ସେଠି ପ୍ରିଫର୍ କରନ୍ତି ଯିବା ପାଇଁ। ତ ଆମେ ଜେନେରାଲି କାର୍ ହିଁ ଯାଉ, ଯେହେତୁ ଆମ ପାଖରେ ଚାରି ପାଞ୍ଚ ଜଣ ମଣିଷ ଆଉ ଗୋଟେ ଏକ୍ସଟ୍ରାଅର୍ଡିନାରୀ ପୁରୁଷ, ତ ସେଥିପାଇଁ ଆମେ କାର୍ ନେଇକି ଯାଉଛୁ। ତ ମୋ ଟି ସାର୍ଟ ଦେଖି ଜାଣିପାରୁଥିବ ୱାଇ ସୋ ସିରିୟସ୍। ଲାଇଫରେ ସିରିୟସ୍ ହେବାର ନାହିଁ। ହସିବା, ଖେଳିବା, ଖାଇବା, ପିଇବା, ବୁଲିବା ସବୁ କରିବା, କିନ୍ତୁ ସିରିୟସ୍ ହେବାର ନାହିଁ। ତ ଏଇ ମନ୍ତ୍ର ନେଇକି ଯିଏ ଆଗକୁ ଯିବ, ଲାଇଫରେ ବହୁତ ଉନ୍ନତି କରିବ, ଉମେଶ ସାର୍ଙ୍କ ଭଳିଆ। ନା ଉମେଶ ସାର୍?
ହଁ, ଡେଫିନେଟଲି।
ତମେ ଆକ୍ଟିଂ କରନି, ତମେ ନର୍ମାଲି କଥା ହୁଅ।
ଆମର ବନ୍ଧା ହେଇଛି ତୁଣ୍ଡି।
ଆଉ ପ୍ରାଇଭେଟ ସ୍ପେସ୍ରେ ତୁଣ୍ଡି ବାନ୍ଧିବା ଦରକାର ନାହିଁ ଆକର୍ଡିଂ ଟୁ ଗଭର୍ଣ୍ଣମେଣ୍ଟ। କ'ଣ ହେଇଛି ଜାଣିଛ ସିନ୍ଟା? ଗୋଟେ ଲୟରଟାକୁ ଧରିଥିଲେ, ସେ ଫାଇନ୍ କରେଇଲେ। ଫାଇନ୍ କରେଇଲା ପରେ ସେ ଯାଇକି କୋର୍ଟରେ କେସ୍ କରେଇଲା ଯେ ଆକର୍ଡିଂ ଟୁ କୋର୍ଟ, ଯେ ଯେଉଁ ପ୍ରାଇଭେଟ ପ୍ରପର୍ଟିରେ, ପ୍ରାଇଭେଟ ଏରିଆରେ ତମେ ମାସ୍କ ନ ପିନ୍ଧିଲେ ଚଳିବ। ତାହେଲେ କାରଟା ଜଣଙ୍କର ପ୍ରାଇଭେଟ ଏରିଆ ଯାଉଛି ନା ସେ ଯେତେବେଳେ ବାହାରକୁ ବୁଲୁଛି ମାନେ ଏଇଟା ପବ୍ଲିକ ରହୁଛି? ଫାଇନାଲି ସେ କୋର୍ଟରେ କେସ୍ ଜିତିଲା। ତ ଏଇଟା କାରଟା ହେଲା ପ୍ରାଇଭେଟ ଏରିଆରେ ଯାଉଛି, ସେଥିପାଇଁ କାରରେ ମାସ୍କ ପିନ୍ଧିବା ଦରକାର ନାହିଁ। ଯଦି ଚାରି ଜଣ ବସୁଛ, ଦେନ୍ ତମେ ଯଦି ଅଲଗା ଅଲଗା ଲୋକ ଅଛ, ଦେନ୍ ତମେ ପିନ୍ଧିବ ମାସ୍କ। ଯଦି ତମେ ଗୋଟେ ଘରୁ ଆଇଛ, ତାହେଲେ ମାସ୍କ ପିନ୍ଧିବା ଦରକାର।
ଆଉ ଯୋଉ ପ୍ରାଇଭେଟ ଗାଡ଼ିରେ ବି ସେଇ ରୁଲ, ମାନେ ଯୋଉ ଇଏ ଗାଡ଼ିରେ।
ଇଏ ଗାଡ଼ିରେ, ଟ୍ୟାକ୍ସିରେ ତ ପିନ୍ଧିବ।
ଟ୍ୟାକ୍ସିରେ ପିନ୍ଧିବା ବାଧ୍ୟ।
ପିନ୍ଧିବା ବାଧ୍ୟ। ପାଖାପାଖି ହେଇଗଲୁଣି, ଆଉ 10 କିଲୋମିଟର ଭିତରେ ରହିଲା ଦେଓଝରର ବାଟ। ବ୍ରେକ୍ ମଝିରେ ନେଇଥିଲୁ ଖାଇବା ପାଇଁ। ଆଉ ଖାଇବା ତ କଟକରୁ ଛାଡ଼ିଦେଲେ ଆଉ ଯେଉଁଠି ଯାହା ଖାଇବାର ବ୍ୟବସ୍ଥା ଯାହା ଥିବ ବୁଝିପାରୁଥିବ, କହିବା ଦରକାର ନାହିଁ। ତ ସେଇଭଳିଆ ଖାଇବା କିଛି ମିଳିଲା। ଯାହା ହଉ, ଖାଇବା ମିଳିଗଲା, ଖାଇଦେଲୁ। ଏବେ ସିଧା ଦେଖାହବ ଦେଓଝରରେ।
ଭାଇନା, ଏଇପଟେ ବାଟ।
ପୁରା ମାନେ ଅଫରୋଡରେ ଆମେ ଯିବା ଏଥର ନା କ'ଣ ମଜା ଲାଗିବ। ତ ଭାଇ, ଏଠି ସିନ୍ ହେଉଛି ଜାଗର ଯାତ୍ରା, ପ୍ରବଳ ଭିଡ଼, ବାକି ଜଙ୍ଗଲ ଫଙ୍ଗଲ ଦେଇକି ଆସିବାକୁ ପଡ଼ୁଛି। ପ୍ରପର ଆଡ଼ଭେଞ୍ଚର ତୁମକୁ ଦରକାର, ଇଏ ହେଉଛି ପରଫେକ୍ଟ ଜାଗା ବୁଲିବା ପାଇଁ। ଏଠୁ ମେ ବି 800 ମିଟର ଭଳିଆ ଆମ ରୋଡ଼ରୁ ଯେଉଁଠି ପାର୍କିଂ ହେଲା ଗାଡ଼ି, ସେଇଠୁ ଆରାଉଣ୍ଡ 800 ମିଟର ଭଳିଆ ଜାଗା ରହିବ।
ଜଙ୍ଗଲ ଜଙ୍ଗଲ ଗଞ୍ଜା।
ଗଞ୍ଜା, କୁକୁଡ଼ା ବି ବୁଲୁଛନ୍ତି।
ତା ବାଟଟା କିନ୍ତୁ ବଢ଼ିଆ ହେଇଛି। ଆଇଲା ବେଳକୁ ଆଚ୍ଛା, ଏଇଟା ଗଲା ବେଳକୁ ଟିକେ ବାଧୁଛି।
ହଁ, ଟିକେ ନା, ମାନେ ଏବେଠୁ ମୋ ଶ୍ୱାସ ଫୁଲିବା ଷ୍ଟାର୍ଟ ହେଇଗଲା। ମାନେ ଭାବ ମୁଁ କେତେ ଫିଟ୍ ଅଛି। ତମେ ଏଥିରୁ ଇମାଜିନ୍ କର ମୁଁ କେଉଁ ଲେଭେଲର ଫିଟ୍ ଅଛି।
ବାକି ଜଣେ ଯାଉଛି, ଜଣେ ଆସିଲେ ବି ଦେହ ଫିଟି ହେଇଯାଉଛି ନାଇଁ?
ହଁ।
ମାନେ ଏଇଟା ଗଳି ରାସ୍ତା।
ମାନେ ଏଟାକୁ ଆବିଷ୍କାର କେହି ଜଣେ କରିଥିବ।
ଏଇଠି ମାନେ କିନ୍ତୁ ଆକ୍ଚୁଆଲି ଏଇଟା ହେଉଛି ଆଜିକା ଡେଟ୍ର ଓଡ଼ିଶାର ଏବେ ହଟସ୍ପଟ୍। ଯେଉଁ ତାପଙ୍ଗ ବନ୍ଦ ହେଲା ପରଠୁ ଏଇଟା ଏବେ ହଟସ୍ପଟ୍ ହେଇଯାଇଛି। ପ୍ରାୟ ଲୋକ ଏଇଠି, କାହିଁକିନା ଯେହେତୁ ଦଶହରା ଆଜି ଛୁଟି ଅଛି, ତ ସେଥିପାଇଁ ବହୁତ ଲୋକ ଏଠିକି ଆଉଛନ୍ତି। ମୁଁ ଆଉ କହିପାରୁନାହିଁ।
ଅକ୍ସିଜେନ୍ ଲେଭେଲ୍ କମ୍ ହେଇଯାଇଛି।
ଆଉ ଆଗରେ ୟଙ୍ଗ ଟୋକା ସବୁ ମାଡ଼ି ଚାଲିଛନ୍ତି, ଆମେ ଟିକେ ବୁଢ଼ାଳିଆ ପଛରେ ରହିଯାଇଛୁ। ଧୀରେ ଧୀରେ ସାଉଣ୍ଡ ଶୁଭିବା ଷ୍ଟାର୍ଟ ହେଇଗଲାଣି ଝରଣାର। ଡ୍ରୋନ୍ ମୁଁ ଉଡ଼େଇ ପାରୁନାହିଁ, ଫ୍ୟାକ୍ଟ ଏଇଆ। ମୁଁ କହିଛି କିଛି ମିଛ କଥା କହିବିନି। ଡ୍ରୋନ୍ ମୋତେ ଉଡ଼େଇବାକୁ ଆଉ ଟିକେ ଟାଇମ୍ ଲାଗିବ, ଆଉ ଭଲସେ ସର୍ଟ ନେବାକୁ ଆହୁରି ବି ଟାଇମ୍ ଲାଗିବ।
ସେ ଯୋଉ ସାଉଣ୍ଡ ଆସୁଛି, ମତେ ଲାଗୁଛି 500 ଖଣ୍ଡେ ଲୋକ ଅଛନ୍ତି ହଲରେ। ଏମିତି ହୁଅନ୍ତିନି ଶାହରୁଖ ଖାନ ଯୋଉ ସଲମାନ ଖାନ ଆଇଲେ, ଏଣ୍ଟ୍ରି ମାଇଲେ।
ହଁ, ଆଉ ଗୋଟେ ନୂଆ ଜିନିଷ ବି ମୁଁ ଡିସ୍କଭର କରିବି।
ନଳକୂଅ
ଏତେ ନଳକୂପ ଦେଖିଥବ, ଏଇ ଯୋଉ ବଙ୍କା ନଳକୂପ ରେୟାର,
ଏଇଟା ମତେ ଲାଗୁଛି ବୋଧେ ଷେଣ୍ଢ ଫେଣ୍ଢ ଏଠି ପିଟି ହେଇଯାଇଛନ୍ତି।
ବଙ୍କା ହେଇଯାଇଛି।
ଏମିତି କିଏ ବଙ୍କା କରିବ?
ତ ରାସ୍ତା ହେଉଛି ଏଇଆ। ସାଉଣ୍ଡ ଶୁଭିବା ଷ୍ଟାର୍ଟ ହେଇଗଲା। ହଁ, ହେଇଗଲା, ପାଖାପାଖି ହେଇଗଲା।
କେତେ ଦିନ କେସ୍ ହବ? 8 ଦିନ କେସ୍ ଶେଷ।
ଆଉ କେତେ ଖଣ୍ଡ ଉପରୁ ହବ? ଆହୁରି ବହୁତ ଉପରୁ ଥିବ। ପୁରା ଭ୍ୟୁ ଏଇଟା।
ପାଣିଟା ପୁରା ସେପଟେ ପୁରା ଛାଣି ହେଇଯାଉଛି, ବୁଝିପାରୁଛ?
ଆଚ୍ଛା।
ସେଠୁ ଆଉ ଘାସ ଫୁସ ସେଇଥିପାଇଁ ସେପଟେ ଟିକେ ପାଣିଟା ସଫା ଲାଗୁଛି।
ସଫା। ଏ ପଥର ବନ୍ଧ ଦିଆହେଇଛି ଯିବାକୁ। ଆଉ କ'ଣ ବଢ଼ିଆ କନସେପ୍ଟ ହେଇଛି ଏଠି।
ପୋଲଟା ହେଇଛି।
ଯେତେ ଅଳିଆ ଭଳିଆ ଏଇଠି ରହିଲା, ଏଇ ପଥର ଭିତରେ ଛାଣି ହେଇକି ପାଣି ସେପଟୁ ଯାଉଛି। ହୁଁ, ହଁ, ସାଉଣ୍ଡ କିଏ ଦେଇପାରିବନି। ଭାଇ, ଆମ ଓଡ଼ିଶା, ଇଏ ଝାଡ଼ଖଣ୍ଡ ଫାଡ଼ଖଣ୍ଡ ନୁହେଁ। ମାର୍କ କର, ଏଇଠି ଦିଟା ପିଲା ଏଠି କେମିତି ପାରିବୁ? ମାନେ ଝାଡ଼ଖଣ୍ଡ ଫାଡ଼ଖଣ୍ଡ ନୁହେଁ, ଇଏ ଆମ ହେଉଛି ପୁରା ଓଡ଼ିଶାରେ ବହୁତ ପାଖରେ, ଆସିକି ଆରାମସେ ଏନ୍ଜୟ କର। କିନ୍ତୁ ଏଠି ବାଲିଯାତ୍ରା ଭଳିଆ ଭିଡ଼, ଜାଗର ଭଳିଆ ଭିଡ଼, ସେଇଟା ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏ ଜାଗାରେ ବହୁତ ହି ଭିଡ଼ ଅଛି, ଦେଖିପାରୁଥିବ କେଉଁ ଲେବୁଲର ଲୋକ। ତ ଆମେ ଜଷ୍ଟ ଟିକେ ବୁଲିଲୁ, ଆଉ ସନ୍ଧ୍ୟା ବି ହେଉଛି, ଆମେ ଏଠୁ ବାହାରି ଯିବୁ। ତ ମୁଁ ଦେଖେଇଥିଲି କେମିତି ଜାଗା କେମିତି ନାହିଁ। ଆକ୍ଚୁଆଲି ଲାଷ୍ଟ ସ୍ପଟ୍ ଥିଲା ଯେଉଁଠି ଟିକେ ଝରଣା ଟାଇପ୍ର ବହିଛି, ଆଉ ଏଇ ଜାଗାଟା ମାନେ ଟିକେ ଗହଳି କମ୍, ସେଇଥିପାଇଁ ଆମେ ଏଇଠି ଠିଆ ହେଇକି ସୁଟ୍ କରୁଛୁ। ଆଉ ଶୁଣିପାରୁଥିବ ତ ସାଉଣ୍ଡ କୋଉ ଭଳିଆ ଅଛି। ଯେଉଁଠି ମେନ୍ ଭିଡ଼ ସେଠି ବହୁତ ହି ଲୋକ ଅଛନ୍ତି, ଏଠି ବିଲକୁଲ ବି ଲୋକ ନାହାନ୍ତି। ସେଇ ଝରଟା ଏଇ ବାଟ ଦେଇ ପାସ୍ କରିଛି, ଦ୍ୟାଟ୍ସ ଏଠି ଲୋକ ବହୁତ କମ୍ ଅଛନ୍ତି। ସବୁ ପାସ୍ କରିକି ଏଇ ରାସ୍ତା ଦେଇକି ସବୁ ଯାଉଛନ୍ତି ସିଆଡ଼େ। ତ ଆମେ ଯାଉ ଏଠି ଠିଆ ହେଇକି, ମାନେ ଯେହେତୁ ପଳେଇ ଆସିଥିଲୁ, ଠିଆ ହେଇକି ଟିକେ ଫଟୋ ଟିକେ ଉଠେଇଦେଲୁ। ବାକି ସେପଟେ ଦେଖିପାରୁଥିବ, ଆମର ଫଟୋଗ୍ରାଫର ମାନେ ଫଟୋ ଉଠେଇ ଚାଲିଛନ୍ତି। ଆଦିତ୍ୟଲାଲ ହେଉଛନ୍ତି ଶୋଇ ଆଣ୍ଠେଇ ପେଟେଇ ଯେତିକି ଫଟୋ ଉଠେଇବା କଥା ଆଦିତ୍ୟଲାଲ ଉଠେଇବେ। ଉମେଶ ଖାଲି ଠିଆ ହେଇ ଦେଖିବ ଯେ କ'ଣ ହଉଛି। ତ ଆଜିର ବ୍ଲଗ ଥିଲା ଏତିକି। ପୁଣି ଦେଖା ହବ ନୂଆ ବ୍ଲଗରେ। ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ଲୋକେସନ୍ ମିଳିଛି, ସେ ଲୋକେସନ୍ ଆମେ ଟିକେ ଡ୍ରୋନ୍ ଉଡ଼େଇବୁ। ଡ୍ରୋନ୍ଟା ଉଡ଼େଇ ପାରୁନି ଠିକ୍ସେ, ତଥାପି ଟ୍ରାଏ କରିବା। ଦେଖିବା, ଏଇ ଗୋଟେ ଭଲ ଲୋକେସନ୍ ଅଛି, ଦେଖିବା ଏଠି ଉଡ଼ିଲେ କେମିତି ଲାଗୁଛି।